Jagannath, welcome back to our new vlog. ତ ଚାଲନ୍ତୁ, ଏବେ ଆରମ୍ଭ କରିବା ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଉ ଏବେର ସମୟ ହେଇଗଲାଣି 1 ବାଜିଗଲାଣି, 1, 1:30 ହେଇଗଲାଣି। ଆଉ ମୁଁ ଆସିଗଲାଣି ଏବେ ସ୍କୁଲରୁ। ତ ସ୍କୁଲରୁ ଆସିଲା ପରେ ତ ଚାଲନ୍ତୁ ଏଇଟା ଖାଇବା। ପ୍ରବଳ ଜୋର ଭୋକ କଲାଣି। ଆଜି ମୁଁ ସ୍କୁଲରେ ଟିଫିନ୍ ନେଇନଥିଲି, ମାନେ ଏମିତି ଇଚ୍ଛା ହେଲାନି। ମୋ ଡେରି ହେଲା ଉଠିବା, 6:30 ହେଇଗଲା ଉଠୁ ଉଠୁ ଯାଉ ଯାଉ। ତେଣୁ 7ଟା ବେଳେ ଯିବାର ଅଛି ନା, ଅଧଘଣ୍ଟାରେ ଗାଧୋଇ ପାଧୋଇ ରେଡ଼ି ହେଇକି ଯିବାର, ତେଣୁ ଡେରି ହେଇଗଲା। ତେଣୁ ଏହା ହେଉଛି କଥା। ତ ମୁଁ କିଛି ଖାଇନି ସେମିତି ଭଲସେ। ତେଣୁ ଚାଲନ୍ତୁ ଅବିକା ଖାଇବା। ଆଉ ରହ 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 ରହ। ତ କ'ଣ ଆଜି ହେଇଛି ସବୁ ଖାଇବା ପାଇଁକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଘରେ ଚାଲିଛି କାମ, ତେଣୁ ସେଥିପାଇଁ ଆଡ଼ୁ ସାଡ଼ୁ ଯାହା ବି ହେଉଛି ଖାଇଦେବା କଥା, କାହିଁକିନା ଆମ ରୋଷେଇ ଘରଟା ହିଁ କାମ ହେଉଛି। ତେଣୁ ଏହା ହେଉଛି କଥା। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ ତ ଏବେ ଆମେମାନେ ଖାଇ ପିଇକି ସମସ୍ତେ ଆସିସାରିଲୁଣି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ପାରିଲି। ମମି ଏଇଠି ଦେଖିପାରୁଥିବେ ଆପଣ କହୁଛି। ତ ମମି କହୁଛି ଦେଖାନା, ମୁଁ ଚଷମା ପିନ୍ଧିଛି। ତେଣୁ ଆଉ ଏଠି ସିଧୁ ବି ଶୋଇଛି। ଆଉ ସିଧୁ କ'ଣ ଖାଉଛି ତାକୁ ମୁଁ ଦେଖ। ଖାଇ ପିଇକି ଆସିଲା, କୁରକୁରେ ନେଇକି ଖାଇବା ପାଇଁକି। ତ କୁରକୁରି ଖାଉଛୁ। ହଁ, ଏଇଟା। ତ ଏବେ ସମୟ ହେଇଗଲାଣି 4ଟା, 4:30 ହେଇଗଲାଣି। ଆଉ ଆମେ ଜଷ୍ଟ ଟିକେ ନ୍ୟାପ୍ ନେଇକି ଉଠି ପଡ଼ିଲୁ। ଆଉ ଏଇଖିଣା ଟ୍ୟୁସନ୍ ପିଲା ଆସିଥିଲେ, ସବୁ ଗଲେଣି ବାହାରକୁ ଖେଳିବା ପାଇଁ, ମାନେ ପାଠ ପଢ଼ା ସାରି ଗଲେଣି ଖେଳିବା ପାଇଁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ଆମର ଏଠି ହେଉଛି ଆମର ଲକ୍ଷ୍ମୀ ପୂଜା ହେଉଛି, ତେଣୁ ମୁଁ ଆପଣମାନଙ୍କୁ ଦେଖି ଜଷ୍ଟ ପ୍ରସ୍ତୁତି ଆରମ୍ଭ ହେଉଥିଲା, ମାନେ ପୂଜା ହେଇନଥିଲା, କିନ୍ତୁ ପୂଜା ହେଇଗଲାଣି 2 ଦିନ ହେବ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇନି। ତ ଏବେ ଯିବା ବୋଲି ଭାବୁଛି, ଯାଇକି ଦେଖେଇବି। ଆଉ ଆମର ଏଠି ପାଲା ବି ହେଉଛି, ମାନେ ପେଣ୍ଡାଲ ଫେଣ୍ଡାଲ ବନ୍ଧା ହେଇକି ପାଲା ହେଉଛି, ଆଉ ଆମର ଘୋଡ଼ା ନାଚ ହେଉଛି। ଏସବୁ ଜିନିଷ ମାନେ ଗାଁରେ ହୁଏ। ଆର ବର୍ଷ ବି ହେଇଥିଲା, ଏ ବର୍ଷ ବି ହେବ। ତ ମୁଁ ଆପଣମାନଙ୍କୁ ଦେଖିବି। ଆଉ ଚାଲନ୍ତୁ ଦେଖିବା। ତ ଏବେ ଆସିଗଲୁଣି ଆମେମାନେ
ଆମେ ଏବେ ଠାକୁର ପାଖ ଆସିଯାଇଛୁ।
କାର୍ଯ୍ୟକ୍ରମ ବି ହେଉଛି।
ଲକ୍ଷ୍ମୀ।
ଆକାଶର ଚାନ୍ଦ କି ଧରା ଦେଲାଣି।
ଧନ୍ୟବାଦ।
ସପନ ବହୁ ବଡ଼, ଆଖି ଛୋଟିଆ, ଭାବନା ନୂଆ କିଛି ଭାରି ବଢ଼ିଆ। ସପନ ବହୁ ବଡ଼, ଆଖି ଛୋଟିଆ।
ତ ଚଟପଟି ଖାଇବା ଚାଲନ୍ତୁ। ଆହୁରି କେତେ କ'ଣ ପଡ଼ିଛି, ମାନେ ଚାଉମିନ ପଡ଼ିଛି, ଚାଟ୍ ପଡ଼ିଛି, ମକା ପଡ଼ିଛି, ଆଇସ୍କ୍ରିମ୍ ପଡ଼ିଛି, ଆଉ ପୁଣି ଚାଟ୍ ଫାଟ୍ ସବୁ ପଡ଼ିଛି। ତ ସବୁ କିଛି ତ ଖାଇବା କାହିଁ ପୁଣି। ତ ଚାଲନ୍ତୁ, ଚଟପଟି ଖାଲି ଟିକେ ନେଇ ଆଇଲି। ଚାଉମିନ ଫାଉମିନ କ'ଣ ସେ ଭଲ କରୁନାହାନ୍ତି, ଭଲ ଲାଗୁନଥିବ କାଳେ, ସେଥିପାଇଁ ଆଣିଲି ନା। ଚାଲନ୍ତୁ ଖାଇବା। ମୋ ମମି ତାର ଏଠି ଟିଭି ଦେଖୁଛି ଆଉ ସିଧୁ ତାର ରହିଛି ଠାକୁରଙ୍କ ପାଖରେ, ଜମା ସିଧୁ ଆସିଲା ନାହିଁ। କାରେ କାନ୍ଦିଲା, ବୁଝିଲୁ, କାନ୍ଦିଲା ଏକରେ ଯେ ମୁଁ କହିଲି ତୁ ଛିଡ଼ା ହ, ମୁଁ ନେଇକିନା ଗଲା ପର୍ଯ୍ୟନ୍ତ ତୁ ଛିଡ଼ା ହ। ମୋ ଗୋଡ଼ କାଟିଲାଣି, ମୁଁ ଯାଉଛି, ମୋତେ ସେଠି ଖୋଜୁଥିବେ ସେ ବାପୁ କି।
ତ ଫାଇନାଲି ଏବେ ସମୟ ହେଇଗଲାଣି ଆସି 9ଟା 9:30 ହେଇଗଲାଣି। ଆଉ ଆମେ ଆସିଗଲାଣି ଟିକେ ଖାଇବା ପାଇଁକି ରାତିରେ। ତ ସବୁ ପାଠ ପଢ଼ା ପଢ଼ି ସରିଗଲାଣି, ତ ଆସିଗଲୁଣି ଟିକେ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ଖାଇବା ପାଇଁ ହେଇଛି ରାତିରେ। ସେମିତି ମାନେ ବହୁତ କିଛି ଭଲ ହେଇନି, କିନ୍ତୁ ଭଲ ଲାଗୁଛି ଖାଇବା ପାଇଁ। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଆମର ଆଜି ଅଛି ପିଠା ଅଛି ରାତିରେ, ପିଠା, ଭଜା, ପୋଟଳ ଆଳୁ ଭଜା ଆଉ ଡାଲମା। ଏଇଟା ଡାଲମା ଆସିଥିଲା ଆମର ସେଇଠି ଯେଉଁ ପୂଜା ହେଉଛି ସେଇଠୁ ଆସିଥିଲା, ଆଉ କ୍ଷୀରି ବି ଆସିଛି ସେଇଠୁ, ତ କ୍ଷୀରି ବି ଖାଇବା, ଆଉ ଭୋଗ ବି ଆସିଥିଲା, ତ ଭୋଗ। ତ ଚାଲନ୍ତୁ ମିଶିକି ମାଶିକି ସବୁ ଖାଇବା। ମମି ବି ଖାଉଛି ଏଇଠି, ତ ଚାଲନ୍ତୁ ଖାଇବା ଆଉ।
ତ ଏବେ ଫାଇନାଲି ସମୟ ହେଇଗଲାଣି 11:30, 12ଟା ବାଜିଗଲାଣି। ଆଉ ପାଠପଢ଼ା ସମସ୍ତଙ୍କର ମୋର ସରିଗଲାଣି। ତ ଏବେ ଆସିଗଲାଣି, ଖାଇବା ପିଇବା ତ ସରିଗଲାଣି ସେତେବେଳଠାରୁ। ଆଉ ସବୁ କାମ ସରିଲା ପରେ ଏବେ ଆସିଗଲାଣି ଶୋଇବା ପାଇଁକି। ତ ଚାଲନ୍ତୁ ଶୋଇପଡ଼ିବା ଏବେ। ଆଉ ମାନେ ଏତେ ଦିନ ଯାକର ଥକିଗଲା ପରେ ଲାଷ୍ଟକୁ ଆଉ ମାନେ ଇଏ ହେଉନି କିଛି କରିବା ପାଇଁକି, ତେଣୁ ଶୋଇପଡ଼ିବା, ଲାଷ୍ଟଲି ଫାଇନାଲି ଶୋଇପଡ଼ିବା। ଆଉ ସକାଳ ଭୋରୁ ଉଠିବା ପାଇଁକି ପଡ଼ୁଛି 6ଟା ବେଳୁ, 6ଟା ବି ନୁହଁ, ତାଠୁ ଆହୁରି ପୂର୍ବରୁ ଉଠିବା ପାଇଁ ପଡ଼ୁଛି, ନହେଲେ ସମୟ କିଛି ହେଉନି କରିବା ପାଇଁକି। ତେଣୁ ଚାଲନ୍ତୁ ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ କାଲି ସକାଳେ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକିନା ଜଣାଇବେ। ଆଉ ପୂଜାର ସେଲିବ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା? ଏଥର ଗୋଟେ ମୋତେ ଲାଗିଲା କି ଏଥର କିଛି ଗୋଟେ ଭଲ ହେଇଛି, କାହିଁକିନା ପିଲାମାନେ ନାଚିଲେ, ଇଏ କଲେ, ସବୁ ଜିନିଷ ବହୁତ ଭଲ ଭାବରେ ହେଲା। So it is pretty much cool. So ସମସ୍ତଙ୍କୁ ବି ଦେଖିବା ପାଇଁକି ଗୋଟେ ଭଲ ଲାଗିଲା ଯେ ଆମ ଗାଁର ପିଲାମାନେ, ଏରିଆର ପିଲାମାନେ, ଛୋଟ ଛୋଟ ଛୁଆମାନେ ବଢ଼ିଆ ସେ ନାଚିଲେ। ତ ଆପଣମାନେ ନିହାତି ଦେଖିକିନା ଭିଡ଼ିଓକୁ ଏନ୍ଜୟ କରିଥିବେ। ଆଉ ଯେଉଁମାନେ ବି ଭଲରେ ଏନ୍ଜୟ କଲେ, ତ ଭିଡ଼ିଓକୁ ପସନ୍ଦ କଲେ, ତ ନିହାତି କମେଣ୍ଟ କରିବେ ଆଉ ଲାଇକ୍ କରିବେ ଭିଡ଼ିଓରେ, ଆଉ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି। ତେଣୁ ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ କାଲି ସକାଳେ। ସୋ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।